ଜୟ ଜଗନ୍ନାଥ। ରକ୍ତାମ୍ବରୋହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନ ଜ୍ୱଳଂ କୁଣ୍ଡଳಂ ବର୍ଷା ମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ପ୍ରଭୁଙ୍କର ଯେହେତୁ ଅନବସର ଚାଲିଥାଏ, ଏ ସମୟଟି ହେଉଛି ଅନବସରର ଲୀଳା। ପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ନୀତି ହେଉଛନ୍ତି ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାକୁ ଖଳିଲାଗି ଏକାଦଶୀ ଭାବରେ ପାଳନ କରାଯାଇଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନବସରରେ ଦଶମୀରେ ଚକା ବିଜେ ପରେ ଏକାଦଶୀ କି ଖଳିଲାଗି ଏକାଦଶୀ କୁହାଯାଏ। ବିଶେଷ ଭାବରେ ଖଳିଲାଗି ଏକାଦଶୀ ଦିନ ମହାପ୍ରଭୁଙ୍କର ଗୁପ୍ତ ଉପଚାର ସେବା ସହିତ ପ୍ରଖ୍ୟାତ ଭାବରେ ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟକ୍ଷ ହେଉଛନ୍ତି ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଚନ୍ଦନ, କାରଣ ଚନ୍ଦନକୁ ନେଇକରି ଯାତ୍ରା ଅଛି ଏବଂ ସେଦିନ ମହାପ୍ରଭୁଙ୍କର ବିଶେଷ ଚନ୍ଦନ ପ୍ରସ୍ତୁତି କରାଯାଏ। ପ୍ରାୟତଃ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ 15 କିଲୋ ଚନ୍ଦନ ଶୁଦ୍ଧପୂତ ଭାବରେ କସ୍ତୁରୀ, କେଶର ଇତ୍ୟାଦି ନାନା କର୍ପୂର ଇତ୍ୟାଦି ନାନା ସୁମିଷ୍ଟ ଦ୍ରବ୍ୟ ଦ୍ୱାରା ଘୋରାଯାଇ ପ୍ରସ୍ତୁତ ହୋଇଥାଏ, ଯାହାକୁ ଘଟୁଆରୀ ସେବା, କାରଣ ଘଟୁଆରୀ ସେବକମାନେ ମହାପ୍ରଭୁଙ୍କର ଚନ୍ଦନ ଘୋରନ୍ତି। ସେଥିପାଇଁ ପ୍ରଖ୍ୟାତ ଚନ୍ଦନକୁ ଘଟୁଆରୀ ସେବକମାନେ ଶୁଦ୍ଧପୂତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରସ୍ତୁତି ହୋଇଥାଏ ଏବଂ ଚନ୍ଦନ ପତି ମହାପାତ୍ର ଏବଂ ଦଇତା, କାରଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଅନବସର ଗୃହରେ ବିଶେଷ ଭାବରେ ସେବା କରିଥାନ୍ତି ଦଇତା ଏବଂ ପତି ମହାପାତ୍ର। ତେଣୁ ଇଏ ହେଉଛି ପତି ମହାପାତ୍ର ହେଲେ ଯିଏକି ବିଦ୍ୟାପତି ବଂଶଧରର ସେବକ ଏବଂ ବିଶ୍ୱାବସୁ ବଂଶଧର ସେବକ ହେଲେ ଦଇତା। ଏଇଭଳି ଭାବରେ ଦଇତା ଏବଂ ପତି ମହାପାତ୍ରଙ୍କର ଦ୍ୱାରା ତିନି ବାଡ଼ରେ ଭଗବାନଙ୍କର ବିଧିବିଧାନ ଅନୁସାରେ ପ୍ରଖ୍ୟାତ ଚନ୍ଦନ ଲାଗି ହୁଏ। ତେଣୁ ଚନ୍ଦନ ଲାଗି ହେଲେ ଏପଟେ ପାଳିଆ ଖୁଣ୍ଟିଆ ଯିଏ ଥିବେ ସେ ମଣିମା ଡାକ ମଧ୍ୟ ଦେଉଥାନ୍ତି। ସେ ପର୍ଯ୍ୟନ୍ତ ସବୁ ନୀରବରେ ଚାଲିଥାଏ। ଏକାଦଶୀ ଦିନଠାରୁ ଟିକେ ଆବାଜ ଆସେ, କାରଣ ହେଉଛନ୍ତି ପାଳିଆ ଖୁଣ୍ଟିଆ ଯିଏକି ସ୍ୱତନ୍ତ୍ର ଭାବରେ ମଣିମା ମଣିମା ଡାକ ବାହାରେ ଦେଉଥାନ୍ତି। ହଡ଼ପ ନାୟକ ଏ ପାଖରେ ମଧ୍ୟ ବିଡ଼ିଆ ହେଉଛନ୍ତି ମଣୋହି ବାହାରେ କରୁଥାନ୍ତି। ଏଇସବୁ ଯେଉଁ ମହାନ ବ୍ୟବସ୍ଥା, ତା ଭିତରେ ଅନ୍ତର୍ପ୍ରଦେଶରେ ଗୁପ୍ତ ସେବା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଚନ୍ଦନ, ଯାହାକି ବିସ୍ତୃତ ଚନ୍ଦନ ଲାଗି ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଗୁପ୍ତ ସେବା ମଧ୍ୟରେ ଅନୁଷ୍ଠିତ ହେଉଥାଏ। ଏବଂ ମହାପ୍ରଭୁଙ୍କୁ ସେଇଦିନ ବିଭିନ୍ନ ପ୍ରକାରର ପୁଷ୍ପ, କାରଣ ସେ ପର୍ଯ୍ୟନ୍ତ ମହାପ୍ରଭୁ କୌଣସି ହେଉଛନ୍ତି ବାସନା ଫୁଲ ହେଉଛନ୍ତି ଗ୍ରହଣ କରିନଥାନ୍ତି, କେବଳ ଧଳା ପୁଷ୍ପରେ ହେଉଛନ୍ତି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଇଥାଏ। ଏବଂ ଏକାଦଶୀରେ ବାସନା ପୁଷ୍ପ ତୁଳସୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଲାଗି ହେବା ସହିତ ସ୍ୱତନ୍ତ୍ର ଭାବରେ ଯାହାକି ପୂର୍ବ ରୀତି ଅନୁସାରେ ମଧ୍ୟ ପଣା ଚକଟା ଭୋଗ ଇଏ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଇଏ ଏକାଦଶୀ କି ଖଳିଲାଗି ଏକାଦଶୀ କୁହାଯାଏ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ପଟିଦିଅଙ୍କର ମଧ୍ୟ ସେବା ପୂଜା ଚାଲିଥାଏ। ସନ୍ଧ୍ୟା ଧୂପ ପରେ ବିବିଧ ହେଉଛନ୍ତି ଠାକୁରଙ୍କର ମଧ୍ୟ ମହାଦୀପ ଦର୍ଶନ, ଯାହା ସେଇ ପଟିଦିଅଙ୍କ ହେଉଛନ୍ତି ବନ୍ଦାପନା କରାଯାଇ ମହାଦୀପ ବନ୍ଦାପନା ପରେ ରାତ୍ରରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଯାହାକି ପ୍ରଭୁଙ୍କର ଅଁଳା ବେଢ଼ା ଉପରୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଯେଉଁ ମହାଦୀପ ଦର୍ଶନ ଭକ୍ତମାନେ କରନ୍ତି। ଏବଂ ଇଏ ବିଶେଷ ଭାବରେ ଏ ଏକାଦଶୀ ଠାରୁ ଆସ୍ତେ ଆସ୍ତେ ସ୍ତୋତ୍ର ମନ୍ତ୍ର ଏସବୁ ପାଠ ଭକ୍ତମାନେ କରିଥାନ୍ତି, କାରଣ ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ଉତ୍କଟର ହେଉଛନ୍ତି ଶବ୍ଦ ସ୍ୱର କରାଯାଇନଥାଏ। ଏବଂ ମହାପ୍ରଭୁଙ୍କର ହେଉଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ତା ପରଦିନକୁ ଦ୍ୱାଦଶୀ ଥାଏ, ସେଥିପାଇଁ ଦ୍ୱାଦଶୀ ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାନ୍ତି। ତେଣୁ ଏଇ ଯେଉଁ ଦିନଟି ହେଲା ପ୍ରଖ୍ୟାତ ଖଳିଲାଗି ଏକାଦଶୀ, ଖଳୀ ଲାଗି ଏକାଦଶୀ ହେଉଛନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସର୍ବାଙ୍ଗ ଚନ୍ଦନ ପରେ ଜଗନ୍ନାଥ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥତା ହେଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।